ମାଟ୍ରିକ ପରୀକ୍ଷା ଚାପ କମାଇବ ପରୀକ୍ଷା ଦର୍ପଣ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରସ୍ତୁତ ପୁସ୍ତକ ପରୀକ୍ଷା ଦର୍ପଣକୁ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଉନ୍ମୋଚନ କରିଛନ୍ତି। ପ୍ରଥମେ ପରୀକ୍ଷା ଦର୍ପଣ ଟେଷ୍ଟପେପର ପଢ଼ିବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଛାତ୍ରଛାତ୍ରୀ। 700 ପୃଷ୍ଠା ସମ୍ବଳିତ ଏହି ଗାଇଡ୍ ପୁସ୍ତିକା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତି କରିବାରେ ସହାୟକ ହେବ। ଏଥିରେ ମାଟ୍ରିକ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ରହିଛି। ପ୍ରଥମ ପର୍ଯ୍ୟାୟରେ ଚାରିଟି ଜିଲ୍ଲାକୁ 50,000 ବହି ପଠାଯାଇଛି। ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟକୁ ପଠାଯାଇଛି ପ୍ରଥମ ପର୍ଯ୍ୟାୟ ବହି। ସେପରି ଶିକ୍ଷକଙ୍କ ଆବଶ୍ୟକତା ପାଇଁ ପ୍ରତି ସ୍କୁଲକୁ ଗୋଟିଏ ଲେଖାଏଁ ବହି ଦିଆଯିବ। ପରୀକ୍ଷା ଦର୍ପଣ ଟେଷ୍ଟପେପର ଉନ୍ମୋଚନ କରିବା ସହ ପତାକା ଦେଖାଇ ମନ୍ତ୍ରୀ ସମୀର ରଞ୍ଜନ ଦାଶ ବହିଗୁଡ଼ିକୁ ଚାରିଟି ଜିଲ୍ଲାକୁ ପଠାଇଛନ୍ତି। ଫେବୃଆରୀ 12 ସୁଦ୍ଧା ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ବହି ପହଞ୍ଚିବ। ସେପରି ଫେବୃଆରୀ 15 ବେଳକୁ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ଯେପରି ବହି ପହଞ୍ଚିବ, ସେ ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଡିଇଓ, ବିଇଓ ଏବଂ ପ୍ରଧାନ ଶିକ୍ଷକ ବହି ବଣ୍ଟନ ଦାୟିତ୍ୱରେ ରହିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମାଟ୍ରିକ ପରୀକ୍ଷା ପାଇଁ 30% ସିଲାବସ୍ କମ୍ କରାଯାଇଛି। ଅନଲାଇନ୍, ଟିଭି, ରେଡିଓରେ ପାଠପଢ଼ା ବ୍ୟବସ୍ଥା କରି ମଧ୍ୟ ଛାତ୍ରଛାତ୍ରୀ ଠିକ୍ରେ ପଢ଼ିପାରିନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦଶମ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଏହି ପରୀକ୍ଷା ଦର୍ପଣ ଟେଷ୍ଟପେପର ଦିଆଯିବ। ରାଜ୍ୟର 6,20,000 ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଏହି ବହି ମାଗଣାରେ ଦିଆଯିବ। ଏଥର କରୋନା ମହାମାରୀ ଯୋଗୁଁ ଫେବୃଆରୀ ବଦଳରେ ମେ 3 ତାରିଖରେ ହେବ ମାଟ୍ରିକ ପରୀକ୍ଷା। ହେଲେ କରୋନା ପାଇଁ ଚଳିତ ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବା ବେଳେ ଏହି ପରୀକ୍ଷା ଦର୍ପଣ ଛାତ୍ରଛାତ୍ରୀଙ୍କୁ ଅନେକାଂଶରେ ଆଶ୍ୱସ୍ତି ପ୍ରଦାନ କରିବ।
ଚଳିତ ଥର ପାଣ୍ଡେମିକ୍ର ଯେଉଁ ସିଚୁଏସନ୍, କରୋନାର ସିଚୁଏସନ୍, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ପିଲାମାନଙ୍କୁ କେତେ ଷ୍ଟ୍ରେସ୍ କମ୍ କରେଇକିରି ପରୀକ୍ଷା ଦିଆଯାଇପାରିବ। ଯେଉଁଥିପାଇଁ ଆପଣମାନେ ଜାଣିଛନ୍ତି, ଆମେ 30% ସିଲାବସ୍ ରିଡ୍ୟୁସ୍ କରିଛେ ଏବଂ ଗୋଟିଏ 100 ଦିନ ଧରିକିରି ଯେଉଁ ଅଛନ୍ତି ସେ କ୍ଲାସ୍ କରିବା ପାଇଁ ବ୍ୟବସ୍ଥା କରିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଗୋଟେ ପରୀକ୍ଷା ଦର୍ପଣ ବୋଲି ଏକ ଟେଷ୍ଟପେପର ଯାହାକୁ ଆମେ କୁହାଯାଏ, ଯେଉଁଟାକୁ 70% ସିଲାବସ୍ ଯେଉଁଟା ଅଛି, ତାରି ଭିତରୁ ଆମେ ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତର ଏହିପରି ଭାବରେ 300 ପେଜ୍ର ବହି, ବୋଥ୍ ପେଜ୍ ମିଶିଲେ 700 ପେଜ୍, 700 ପେଜ୍ର ଗୋଟେ ବହି ଆମେ ପିଲାମାନଙ୍କୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରସ୍ତୁତ କରାଯାଉଛି।